ଆସନ୍ତାକାଲି ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା ରହିଛି। ରେକର୍ଡ କ'ଣ କହୁଛି ଯେ ଯେବେ ଯେବେ ବି କୌଣସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ସବୁଠୁ ଅଧିକ ମ୍ୟାଚ୍ କିଏ ଜିତିଛି? ସୂର୍ଯ୍ୟକୁମାର ଯାଦବ ଆସନ୍ତାକାଲିର ଫାଇନାଲ ମ୍ୟାଚ୍କୁ ନେଇ କ'ଣ ମତ ଦେଇଛନ୍ତି? ଭାରତୀୟ ଦଳ ପାଇଁ ଚିନ୍ତାର କାରଣ କ'ଣ ପାଲଟିଛି? ଏ ତମାମ ଖବର ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ସୂର୍ଯ୍ୟକୁମାର ଯାଦବ ଗତକାଲି ଯେତେବେଳେ ଭାରତ ଏବଂ ଶ୍ରୀଲଙ୍କା ଭିତରେ ରୋମାଞ୍ଚକର ମ୍ୟାଚ୍ ଥିଲା, ସୁପର ଓଭର ଯାଏଁ ଖେଳ ଯାଇଥିଲା, ଭାରତ ମ୍ୟାଚ୍ ବିଜୟ ଲାଭ କରିସାରିବା ପରେ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସ ସମୟରେ କହିଲେ ଯେ ଶନିବାର ହେଉଛି ରିକଭରି ଡେ, କିଛି ପ୍ଲେୟାରଙ୍କୁ ଶ୍ରୀଲଙ୍କା ମ୍ୟାଚ୍ରେ କ୍ରାମ୍ପ ଆସିଛି ଏବଂ ରିକଭରି ଡେ ଭଲରେ ଯାଉ ଏବଂ ଆମେ ସେଇ ଅନ୍ଦାଜରେ ଖେଳିବୁ ଫାଇନାଲ, ଯେଉଁ ଅନ୍ଦାଜରେ ଆମେ ସୁପର ଫୋରରେ ମ୍ୟାଚ୍ ଖେଳିଥିଲୁ ବା ଶ୍ରୀଲଙ୍କା ସହିତ ବା ଅନ୍ୟାନ୍ୟ ଦଳ ସହିତ ସୁପର ଫୋରରେ ଆମେ ମଇଦାନକୁ ଓହ୍ଲେଇଥିଲୁ। ଅର୍ଥାତ୍ ଇଏ ଗୋଟିଏ ଚେତାବନୀ ଆମେ କହିପାରିବା, ସ୍ଲୋ ଚେତାବନୀ ପାକିସ୍ତାନକୁ ଦେଇ ଦିଆଯାଇଛି ସୂର୍ଯ୍ୟକୁମାର ଯାଦବଙ୍କ ତରଫରୁ ଯେ ଆମେ ସେଇ ଅନ୍ଦାଜରେ ପଡ଼ିଆକୁ ଓହ୍ଲେଇବୁ ଯେଉଁ ଅନ୍ଦାଜରେ ଆମେ ପାକିସ୍ତାନକୁ ଦୁଇ ଦୁଇଟି ମ୍ୟାଚ୍ ପରାସ୍ତ କରିଛୁ ଏସିଆ କପ୍ରେ। ପାକିସ୍ତାନ ମଧ୍ୟ ଏସିଆ କପ୍ ଫାଇନାଲରେ ପ୍ରବେଶ କରି ବିଜୟ ପାଇଁ ସ୍ୱପ୍ନ ଦେଖୁଛି। ଏହାରି ଭିତରେ ବିସିସିଆଇ ହାରିସ ରଉଫ ଏବଂ ସାହେବଜାଦା ଫରହାନଙ୍କ ନାଁରେ ଆଇସିସି ପାଖରେ ଫେରାଦ ହେଇଥିଲା, କମ୍ପ୍ଲେନ୍ ହେଇଥିଲା। କେବଳ ସେତିକି ନୁହଁ, ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ଆଇସିସି ପାଖରେ କମ୍ପ୍ଲେନ୍ କରିଥିଲା। ଏ ଦୁଇଟି ବିଷୟରେ ବା ପାକିସ୍ତାନ କ୍ରିକେଟ ବୋର୍ଡର କମ୍ପ୍ଲେନ୍ ଏବଂ ବିସିସିଆଇର କମ୍ପ୍ଲେନ୍କୁ ଆଇସିସି ଶୁଣିଥିଲା ଏବଂ ଯାହା ନିର୍ଣ୍ଣୟ ସାମ୍ନାକୁ ଆସିଛି ଯେ ସୂର୍ଯ୍ୟକୁମାର ଯାଦବ ଏବଂ ହାରିସ ରଉଫଙ୍କର 30% ମ୍ୟାଚ୍ ଫି ଜୋରିମାନା ଆକାରରେ କଟାଯାଇପାରେ ଏବଂ ସାହେବଜାଦା ଫରହାନଙ୍କୁ ଗୋଟିଏ ଚେତାବନୀ ମଧ୍ୟ ଦିଆଯାଇଛି ଆଇସିସି ପକ୍ଷରୁ। ଏବେ ଫେରିବା ମୁଖ୍ୟ କଥାକୁ ଯେ କୋଉ ପ୍ଲେୟାର ଶ୍ରୀଲଙ୍କା ମ୍ୟାଚ୍ ସମୟରେ କ୍ରାମ୍ପ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତର ୩ ଜଣ ମୁଖ୍ୟ ପ୍ଲେୟାର ଯେଉଁମାନେ ପାକିସ୍ତାନ ବିପକ୍ଷରେ ଏବଂ ଏସିଆ କପ୍ରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ଶ୍ରୀଲଙ୍କା ମ୍ୟାଚ୍ରେ ଗୋଟିଏ ଓଭର ବୋଲିଂ କରିସାରିବା ପରେ ପଡ଼ିଆରୁ ପଳେଇ ଯାଇଥିଲେ, ତାଙ୍କ ଜାଗାରେ ରିଙ୍କୁ ସିଂ ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କ୍ରାମ୍ପ ସମସ୍ୟା ଦେଇ ଗତି କରୁଛନ୍ତି। ଅଭିଷେକ ଶର୍ମା ମଧ୍ୟ କ୍ରାମ୍ପ ସମସ୍ୟା ଦେଇ ଗତି କରୁଛନ୍ତି। ତିଲକ ବର୍ମା ମଧ୍ୟ ଆଘାତ ସମସ୍ୟା ଦେଇ ଗତି କରୁଛନ୍ତି। ଯୋଉଥିପାଇଁ ମନି ମୋର୍କେଲ କହୁଛନ୍ତି ଆଜିର ଦିନ ଅର୍ଥାତ୍ ଆଜି ଶନିବାର ପ୍ରାକ୍ଟିସ ହବନି, ପ୍ରାକ୍ଟିସ ଅପେକ୍ଷା ଅଧିକ ଗୁରୁତ୍ୱ ଏଇ କଥାରେ ଦିଆଯିବ ଯେ କୋଉଭଳି ଭାବେ ପ୍ଲେୟାର ମାନେ ଏଇ କ୍ରାମ୍ପରୁ ରିକଭର ହେବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ କି ଖେଳିବେ ନାହିଁ ତାହା ରବିବାର ଅର୍ଥାତ୍ ଆସନ୍ତାକାଲି ଫାଇନାଲ ମ୍ୟାଚ୍ ପୂର୍ବରୁ ଜଣାଯିବ। ଇଏ ୩ ଜଣ ପ୍ଲେୟାର ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା କ୍ରାମ୍ପ ସମସ୍ୟା ଦେଇ ଗତି କରୁଛନ୍ତି। କାଲି ପଡ଼ିଆ ମଧ୍ୟ ଏମାନେ ଅଧାରୁ ଛାଡ଼ିଥିଲେ ଖେଳ ଯେତେବେଳେ ଚାଲିଥିଲା। ଗତକାଲିର ମ୍ୟାଚ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, 41 ବର୍ଷର ଯେଉଁ ଇତିହାସ ରହିଛି ଏସିଆ କପ୍ର, 1984 ମସିହାରୁ ପ୍ରଥମ ଥର ପାଇଁ ଏସିଆ କପ୍ର ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଟି20 ରେକର୍ଡରେ ଭାରତ ଆଗରେ ରହିଛି, ଏସିଆ କପ୍ରେ ମଧ୍ୟ ଭାରତର ଦମଦାର ପ୍ରଦର୍ଶନ ରହିଛି, କିନ୍ତୁ ଫାଇନାଲ ମ୍ୟାଚ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଟ୍ରାଇ ସିରିଜ କଥା କୁହନ୍ତୁ କିମ୍ବା ଅନ୍ୟ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ ଯେଉଁଥିରେ 3ରୁ ଅଧିକ ଦଳଗୁଡ଼ିକ ସାମିଲ ରହିଛନ୍ତି, ଟ୍ରାଇ ସିରିଜ କିମ୍ବା ଅନ୍ୟ କୌଣସି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଏବଂ ପାକିସ୍ତାନ 13 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଏଇ 13 ଥର ଭିତରୁ ପାକିସ୍ତାନ 8 ଥର ବାଜି ମାରିଛି, 4 ଥର ଭାରତ ଜିତିଛି। ଯଦି ଆପଣ କୌଣସି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ନେବେ ଯେଉଁଠି 5ରୁ ଅଧିକ ଦଳ ସାମିଲ ହୋଇଛନ୍ତି, ଯେଉଁ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି, 5ରୁ ଅଧିକ ଦଳ ସାମିଲ ଥିବା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଫାଇନାଲରେ 5 ଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ 3 ଥର ପାକିସ୍ତାନ ଜିତିଛି ଏବଂ 2 ଥର ଭାରତ ଜିତିଛି। ବଡ଼ କଥା ହେଉଛି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଫାଇନାଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ହେଇଛି, ନିର୍ଣ୍ଣାୟକ ଫାଇନାଲ ମ୍ୟାଚ୍ ହେଇଛି, ସବୁବେଳେ ଯେଉଁ ଗଣିତ କହୁଛି ଯେ ପାକିସ୍ତାନର ଟିକେ ସଂଖ୍ୟାରେ ପଲଡ଼ା ଭାରି ରହୁଛି। ପାକିସ୍ତାନ ଫାଇନାଲରେ ଯେବେ ଯେବେ ପ୍ରବେଶ କରିଛି, ଭାରତ ଅପେକ୍ଷା, ଭାରତ ପାକିସ୍ତାନ ଯେବେ ଯେବେ ମୁହାଁମୁହିଁ ହୋଇଛନ୍ତି, ଭାରତ ଅପେକ୍ଷା ପାକିସ୍ତାନ ଅଧିକ ଜିତିଛି। ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଟ୍ରାଇ ସିରିଜକୁ ଇନକ୍ଲୁଡ କରି ଯଦି ଆମେ ନେବା, ଭାରତ ପାକିସ୍ତାନ ପରସ୍ପର ଫାଇନାଲରେ 13 ଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରେ 8 ଥର ପାକିସ୍ତାନ ଜିତିଛି। ଯେଉଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ 5ରୁ ଅଧିକ ଟିମ୍ ସାମିଲ ରହିଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ଫାଇନାଲ ଖେଳ ହୋଇଛି, ଭାରତ ପାକିସ୍ତାନ 5 ଥର ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ 3 ଥର ପାକିସ୍ତାନ ଜିତିଛି ଏବଂ 2 ଥର ଭାରତ ଜିତିଛି। ଅର୍ଥାତ୍ କୌଣସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ପାକିସ୍ତାନର ଯେବେ ମ୍ୟାଚ୍ ହେଇଛି, ପାକିସ୍ତାନର ପଲଡ଼ା ଭାରି ରହିଛି ବା ପାକିସ୍ତାନ ପଟେ ଟିକେ ଅଧିକ ସମ୍ଭାବନାକୁ ସମସ୍ତେ ଆକଳନ କରୁଛନ୍ତି ସଂଖ୍ୟା ଗଣିତ ହିସାବରେ। ଆମେ ଫେରି ଆସିବା 2007 ଟି20 ୱାର୍ଲଡ କପ୍ରେ ଶେଷ ଥର ପାଇଁ ଫାଇନାଲରେ ଆମେ ପାକିସ୍ତାନକୁ ହରେଇଥିଲୁ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମଧ୍ୟ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, କିନ୍ତୁ ଭାରତକୁ ଏକ ବିଶାଳ ବ୍ୟବଧାନରେ ପାକିସ୍ତାନ ପରାଜୟର ସ୍ୱାଦ ଚଖେଇଥିଲା। ଭାରତ 2017 ଚାମ୍ପିୟନ୍ସ ଟ୍ରଫିରେ ହାରି ଯାଇଥିଲା। ଶେଷ ଥର ପାଇଁ ଆମେ 2007ରେ ପାକିସ୍ତାନ ବିପକ୍ଷରେ କୌଣସି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳିଥିଲୁ। ଟି20 ୱାର୍ଲଡ କପ୍, ପ୍ରଥମ ଟି20 ୱାର୍ଲଡ କପ୍ ଥିଲା, ଫାଇନାଲରେ ପ୍ରବେଶ କରିଥିଲୁ। ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଭାରତ ଜିତିଥିଲା। ଏବଂ 2017ରେ ଶେଷ ଥର ପାଇଁ ଏକ ଫାଇନାଲ ମ୍ୟାଚ୍ରେ ଭାରତକୁ ପାକିସ୍ତାନ ହରେଇଥିଲା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ। ଇଏ ହେଉଛି ରେକର୍ଡ। ଭାରତ କିନ୍ତୁ ଏସିଆ କପ୍ର ଫାଇନାଲରେ 12 ଥର ପ୍ରବେଶ କରିଛି ଏବଂ ଏଇ 12 ଥର ଭିତରୁ 8 ଥର ଭାରତ ବିଜୟ ଲାଭ କରିଛି। ଏସିଆ କପ୍ ଜିତିବାରେ ପାକିସ୍ତାନ ମାତ୍ର 2 ଥର ସମର୍ଥ ହେଇଛି। 1984, 1988, 1990, 91, 1995, 2010, 2016, 2018, 2023, ଇଏ ହେଉଛି ସେଇ ବର୍ଷ ବା ସେଇ ଏସିଆ କପ୍ ଯାହା ଭାରତ ବିଜୟ ଲାଭ କରିଛି। ପାକିସ୍ତାନ କେବଳ 2000 ଏବଂ 2012ରେ ଏସିଆ କପ୍ ବିଜୟରେ ସକ୍ଷମ ହୋଇଥିଲା। କିନ୍ତୁ ଭାରତର ରେକର୍ଡ କ'ଣ କହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଭାରତର ରେକର୍ଡ କହୁଛି ଯେ ପଛ 36ଟି ଟି20 ମ୍ୟାଚ୍ ଭିତରୁ ଭାରତ 32ଟି ଟି20 ମ୍ୟାଚ୍ରେ ବିଜୟ ଲାଭ କରିଛି। ଟି20 ର୍ୟାଙ୍କିଂରେ ଭାରତର ନମ୍ବର 1 ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଆଇସିସିର ର୍ୟାଙ୍କିଂରେ ନମ୍ବର 1 ଟି20 ଅଲରାଉଣ୍ଡରରେ ବି ଭାରତର ପ୍ଲେୟାର ରହିଛନ୍ତି। ବୋଲିଂରେ ମଧ୍ୟ ଭାରତୀୟ ପ୍ଲେୟାର ଦମଦାର ପ୍ରଦର୍ଶନ କରୁଛନ୍ତି। ଏସିଆ କପ୍ରେ ସବୁଠାରୁ ଅଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଭାବେ ଅଭିଷେକ ଶର୍ମା ରହିଛନ୍ତି। କୁଲଦୀପ ଯାଦବ ଧୁଆଁଧାର ୱିକେଟ୍ ନେଇଛନ୍ତି ଏବଂ ଏସିଆ କପ୍ ଖେଳିବାରେ ପାକିସ୍ତାନ ଅପେକ୍ଷା ଭାରତର ଅଧିକ ଅନୁଭବ ରହିଛି। ଶେଷ ଏସିଆ କପ୍ 2023ରେ ଯାହା ହେଇଥିଲା, ଭାରତ ତାକୁ ମଧ୍ୟ ଜିତିଥିଲା ଏବଂ ଦୁବାଇର ଏଇ ଗ୍ରାଉଣ୍ଡରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଯେତେବେଳେ ଚାଲିଥିଲା, ଭାରତ ପାକିସ୍ତାନକୁ ହରେଇଥିଲା। ଏବଂ ଏ ଏସିଆ କପ୍ରେ ଦୁଇ ଦୁଇଟି ମ୍ୟାଚ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି ଏବଂ ଭାରତ ପାକିସ୍ତାନକୁ ହରେଇଛି। ଏବଂ ଗତକାଲିର ମ୍ୟାଚ୍ରେ ଯଦିଓ ଭାରତର ପ୍ରଦର୍ଶନ ଖରାପ ରହିଥିଲା, କିନ୍ତୁ ଭାରତ ସୁପର ଓଭରରେ ମ୍ୟାଚ୍ଟିକୁ ହାତେଇ ନେଇଥିଲା। ଭାରତର ବ୍ୟାଟିଂ କଥା ଯଦି କହିବା, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ସେଭଳି ଭାବେ କୌଣସି ଚମତ୍କାର ଦେଖିବା ପାଇଁ ମିଳିପାରିନାହିଁ। ଅଭିଷେକ ଶର୍ମା, ଶୁଭମନ ଗିଲଙ୍କ ଉପରେ ଦଳ ଟିକେ ଅଧିକ ନିର୍ଭର କରୁଛି। ଯେଉଁ ଖେଳ ପ୍ରଦର୍ଶନ ସଞ୍ଜୁ ସାମସନଙ୍କ ପାଖରୁ ଦଳ ଆଶା କରୁଥିଲା, ତାହା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅକ୍ଷର ପଟେଲଙ୍କର ଚମତ୍କାର ପ୍ରଦର୍ଶନ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନାହୁଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ ମଧ୍ୟ ସେଭଳି ଭାବେ କଥା କହୁନାହିଁ। ଏଇଭଳି କିଛି ସମସ୍ୟା ଦେଇ ଭାରତୀୟ ଦଳ ଗତି କରୁଛି। ସେତିକି ନୁହଁ, ଫିଲ୍ଡିଂ ସମସ୍ୟା ଭାରତୀୟ ଦଳର ଗୋଟିଏ ମୁଖ୍ୟ ଅସୁବିଧା ଭାବେ ଠିଆ ହେଇଛି। ୟାରି ଭିତରେ କ୍ରାମ୍ପ ସମସ୍ୟା, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କ ପାଇଁ କ୍ରାମ୍ପର ସମସ୍ୟା ମଧ୍ୟ ରହିଛି। ତେବେ ଇଏ ତମାମ ସୁବିଧା ଅସୁବିଧାକୁ ସାମ୍ନା କରି ଆସନ୍ତାକାଲି ଭାରତ ବନାମ ପାକିସ୍ତାନ ଏସିଆ କପ୍, ଯାହା 1984 ମସିହାରୁ ଆରମ୍ଭ ହୋଇଛି, 41 ବର୍ଷ ପରେ ପ୍ରଥମ ଥର ଫାଇନାଲ ମୁକାବିଲାରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଫାଇନାଲର ଗଣିତ କହୁଛି ଯେ ଭାରତ ପାକିସ୍ତାନ ଯେଉଁ ବି ଟୁର୍ଣ୍ଣାମେଣ୍ଟ ହେଇଛି, ଶୃଙ୍ଖଳା ସିରିଜ ହେଇଛି ଇଣ୍ଟରନ୍ୟାସନାଲ କ୍ରିକେଟ, ତାର ଯଦି ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ପାକିସ୍ତାନର ଜିତିବାର ସଂଖ୍ୟା ଟିକେ ଭାରତ ପାଖରୁ ଅଧିକ ରହୁଛି। କିନ୍ତୁ ଇଏ ସବୁ କଥାରେ ମୁଁ ଗୋଟିଏ କଥା କହି ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଚାହିଁବି ଯେ ଆମେ ଟି20 ୱାର୍ଲଡ କପ୍ ଜିତିଛୁ। ଲଗାତାର ଭାରତର ଇଣ୍ଟରନ୍ୟାସନାଲ ଲେଭେଲରେ କ୍ରିକେଟ ପ୍ରଦର୍ଶନରେ ଅନେକ ଉନ୍ନତି ଆସିଛି। ପାକିସ୍ତାନ କ୍ରିକେଟ ଦିନକୁ ଦିନ ତଳକୁ ଯାଉଛି। ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟର ଆମେ ଅନେକ ଉଦାହରଣ ଦେଖିଛେ। ଭାରତ ବିପକ୍ଷର ଯେତେବେଳେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ ପାକିସ୍ତାନ ବ୍ୟାଟିଂ କରୁଥିଲା, 97 ରନ୍ରେ ପାକିସ୍ତାନର ପାଖାପାଖି 7ରୁ 8ଟି ୱିକେଟ୍ ଯାଇଥିଲା। ଶ୍ରୀଲଙ୍କା ସହିତ ଲୋ ସ୍କୋରିଂ ମ୍ୟାଚ୍ରେ ମଧ୍ୟ 80 ରନ୍ରେ ପାକିସ୍ତାନର 5ଟି ୱିକେଟ୍ ଯାଇଥିଲା। ବାଂଲାଦେଶ ସହିତ ଖେଳୁଥିବା ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ବେଶୀ ସ୍କୋର କରିପାରିନଥିଲା। ବାଂଲାଦେଶର ବୋଲିଂ ବାହିନୀ ଆଗରେ ପାକିସ୍ତାନର ବ୍ୟାଟିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପାକିସ୍ତାନର ଓପନିଂ ଅତ୍ୟନ୍ତ ଦୁର୍ବଳ ରହିଛି। କିନ୍ତୁ ଏହାପରେ ବି ଶୋଏବ ଅଖ୍ତର ଯେଉଁ କଥା କହିଛନ୍ତି ଯେ ଫାଇନାଲ ମ୍ୟାଚ୍ ଆସିଲେ ପାକିସ୍ତାନ ଯେତେ ଦୁର୍ବଳ ଦଳ ହେଲେ ବି ଶକ୍ତିଶାଳୀ ହେଇଯାଏ। ପାକିସ୍ତାନ ଯେତେବେଳେ ଭାରତ ସହିତ ଖେଳିବ ଫାଇନାଲ, ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିବ। ସଲମାନ ଅଲି ଆଗା କହୁଛନ୍ତି ଏ ମ୍ୟାଚ୍ରେ ସେ ଭାରତକୁ ପରାଜୟର ସ୍ୱାଦ ଚଖେଇବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଶାହିନ ଶାହ ଆଫ୍ରିଦି କହୁଛନ୍ତି ସେ ଭାରତକୁ ଦେଖିନେବେ। ଏହାରି ଭିତରେ ଭାରତୀୟ ଦଳ ମଧ୍ୟ ଜୋରଦାର ଅଭ୍ୟାସ କରୁଛି ଏବଂ ଆଜି ରିକଭରି ଡେ। ଆମେ ଆଶା କରିବା ୩ ଜଣ ଯେଉଁ ପ୍ଲେୟାର ରହିଛନ୍ତି, ଆଘାତ ସମସ୍ୟା ଦେଇ, କ୍ରାମ୍ପ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଠିକ୍ ହେଇଯିବେ ଏବଂ ଆସନ୍ତାକାଲିର ମ୍ୟାଚ୍ ଏସିଆ କପ୍ରେ ଆମେ ଏପର୍ଯ୍ୟନ୍ତ ହାରିନାହୁଁ। କାଲି ଫାଇନାଲରେ ମଧ୍ୟ ପାକିସ୍ତାନକୁ ତୃତୀୟ ଥର ପାଇଁ ଏହି 2025 ଏସିଆ କପ୍ରେ ପରାଜୟର ସ୍ୱାଦ ଚଖେଇ ଭାରତ ନବମ ଥର ପାଇଁ ଏସିଆ କପ୍ ଜିତୁ, ଏହା ପୁରା ଭାରତୀୟ କ୍ରିକେଟ ଫ୍ୟାନ୍ ମାନେ ଆଶା କରୁଛନ୍ତି।